ରାତି ପାହିଲେ ସ୍ୱାଧୀନତା ଦିବସ, ସବୁଠି ଉଡ଼ିବ ତ୍ରିରଙ୍ଗା। କଟକ ବାରବାଟୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଷ୍ଟାଡିୟମ ପରିସରରେ ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ।
गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तान।
କଟକ ବାରବାଟୀ ଷ୍ଟାଡିୟମରେ ପାଳନ ହେବ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ପରେଡ୍ ପ୍ରଦର୍ଶନ କରିବେ 29ଟି ଟ୍ରୁପ୍। ଏହି ଟ୍ରୁପ୍ରେ ଅଛନ୍ତି Commissionerate Police, home guard, NCC, scout, guide ସମେତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ। ମଙ୍ଗଳବାର ଫୁଲ୍ ଡ୍ରେସ୍ ରିହର୍ସାଲ ସରିଛି। ସ୍ୱାଧୀନତା ଦିବସ ପାଇଁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ କରାଯାଉଛି। ଏହାଛଡ଼ା ବାରବାଟୀ ଷ୍ଟାଡିୟମକୁ ଜଗିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ।
ଆମର ଫାଇନାଲ ପ୍ରାକ୍ଟିସ୍ ଥିଲା। ଟୋଟାଲ ଆମର ବ୍ୟାଣ୍ଡ ମିଶାଇକି 28 ପ୍ଲାଟୁନ୍ ରହୁଛି। 15 ଅଗଷ୍ଟରେ ଆମର ଏଠି ମାର୍ଚ୍ଚ କରିବେ। ଭଲ ପ୍ରାକ୍ଟିସ୍ କରିଛନ୍ତି ସେମାନେ, ଭଲ ମାର୍ଚିଂ ହେବ। ବିଭିନ୍ନ ସ୍କୁଲ କଲେଜର ପିଲାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଆମର ଏନ୍ସିସିର ଅଛନ୍ତି, ଆମର ଓଏସ୍ଏପି, ଆମର ଡିଷ୍ଟ୍ରିକ୍ଟ ଏପିଆର୍ ପ୍ଲସ୍ ଆମର ହୋମଗାର୍ଡ଼ ମିଶାଇକି ଅଛନ୍ତି ସବୁ।
ପରେଡ୍ ପ୍ରଦର୍ଶନ ପାଇଁ ବିଭିନ୍ନ ଟ୍ରୁପ୍ର ସଦସ୍ୟମାନେ ବେଶ୍ ଉତ୍ସାହିତ। ପରେଡ୍କୁ ଅଧିକ ସରସ ସୁନ୍ଦର କରିବାକୁ ଟ୍ରୁପ୍ମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି। ପରେଡ୍ ଦେଖିବା ପାଇଁ କଟକ ବାସିନ୍ଦା ବି ବେଶ୍ ଉତ୍ସାହିତ।
ଆମେ ବହୁତ ଏକ୍ସାଇଟେଡ୍ ଆଉ ଏଇଟା ମୋର ଫୋର୍ଥ ଟାଇମ୍ ଏଠି ଡ୍ରିଲ୍ କରିବାର, ଆଉ ମୁଁ ସବୁବେଳେ ଆସିକି ଏଠି କରେ, ତ ମୋତେ ବହୁତ ଭଲ ଲାଗେ ଆଉ ବହୁତ ଏକ୍ସାଇଟେଡ୍। ଆମ ପ୍ଲାଟୁନ୍ର ପ୍ୟାରେଡ୍ ବହୁତ ଭଲ ରହିଛି, ପିଲାମାନଙ୍କ ହ୍ୟାଣ୍ଡ ସୁଇଙ୍ଗସ୍ ବହୁତ ଭଲ ହେଉଛି, ବାସ୍ ଗ୍ୟାପ୍ ମେଣ୍ଟେନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ବାକି ସବୁ ବହୁତ ଭଲ ହେଉଛି।
ବହୁତ ଖୁସି ଅଛି, ସେ କରିବେ, ଏତେ ପିଲା ସବୁ ଆସିବେ, ବହୁତ ଖୁସି, ଭଲ ଲାଗୁଛି। ପିଲାମାନେ ଏତେ ପିଲା ଆସିଛନ୍ତି, ବହୁତ ଭଲ ଲାଗୁଛି।
ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ବାରବାଟୀ ଷ୍ଟାଡିୟମରେ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।